ଫଳକ ଉନ୍ମୋଚନ ବେଳେ ନୀଳଗିରି ବିଧାୟକଙ୍କୁ ବିରୋଧ। ସରପଞ୍ଚ ଏବଂ ବିଧାୟକ ମୁହାଁମୁହିଁ। ବିଧାୟକ ସୁକାନ୍ତ ନାୟକଙ୍କୁ ବିରୋଧ କରିଛନ୍ତି ସରପଞ୍ଚ। ରାଜ୍ୟ ସରକାରଙ୍କ ପ୍ରକଳ୍ପକୁ ଶିଳାନ୍ୟାସ କରୁଥିଲେ ବିଜେପି ବିଧାୟକ। ଗରଡିହି ପଞ୍ଚାୟତର କଳାକାତ ଗାଁରେ ଉତ୍ତେଜନା। ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ ଏନେଇ ମୁହାଁମୁହିଁ ହୋଇଛନ୍ତି ପରିସ୍ଥିତି। ନୀଳଗିରି ବ୍ଲକ କଳାକାତ ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 78 ଲକ୍ଷ ଟଙ୍କାର ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା। କିନ୍ତୁ ଶିଳାନ୍ୟାସ କାର୍ଯ୍ୟକ୍ରମଟିକୁ ଦଳୀୟ ଢଙ୍ଗରେ କରି ଫଳକରେ ବିଜେପି ବିଧାୟକ ସୁକାନ୍ତ ନାୟକ, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ରଖି ଦଳୀୟ ପତାକା ବାନ୍ଧି ମାଇଲେଜ ନେବାକୁ ବିଜେପି ଯୋଜନା କରୁଥିଲା। ସ୍ଥାନୀୟ ସରପଞ୍ଚ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ କିଛି ବିଜେପି କର୍ମୀ ସରପଞ୍ଚଙ୍କୁ ଠେଲାପେଲା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ଉଭୟ ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଜାରି ରଖିଛି।
ଗତ ଜୁନ୍ 22ରେ ମୁଁ 5T ସଚିବ ଆସିଥିଲା। ଏଇଟା ମୁଁ ନିଜେ ସରପଞ୍ଚ ଭାବରେ ମୁଁ ଲେଖିକି ଦେଇଥିଲି, ଯେଉଁଟାକି 5T ସରକାର ମାନେ ଯେ 5T ସଚିବ ଥିଲେ, ସିଏ ବି ଅନୁମୋଦନ କରିକି ଯାଉ ସେ ଯଥାଶୀଘ୍ର କାମ ହେବା ପାଇଁ ଅନୁମତି ଦେଇଛନ୍ତି। ଯେହେତୁ ସେ ବର୍ତ୍ତମାନ ନିର୍ବାଚନ ଆସୁଛି, ଯେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଲା ଭଳି ଏଇଟା ଆପଣଙ୍କର ବିଧାୟକ ଏବଂ ସାଂସଦ ନାଁ ଫଳକରେ ନାଁ ଲେଖିକି ସେମାନେ ନିଜ ନାଁ ନେବା ପାଇଁ ଏଇଟା ମାନେ ଗୋଟେ ଯୋଜନା କରିକି ଏକ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଆୟୋଜନ କରୁଛନ୍ତି। ଏଟାକୁ ମୁଁ ବିରୋଧ କରୁଥିଲି ଯେ ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ। ସରକାରୀ ତାଙ୍କର ଯନ୍ତ୍ରୀ ହଉ କି ସରକାରୀ ଅଫିସର ହଉ କି କଣ୍ଟ୍ରାକ୍ଟର ହଉ, ସ୍ଥାନୀୟ କେହି ନାହାନ୍ତି, ଏହାକୁ ଉଦ୍ଘାଟନ କରାହେଉଛି। ଏଥିରେ ତ ମୁଁ ବିରୋଧ କଲାବେଳେ ମୋତେ ଠେଲାପେଲା କରିକି ମୋତେ ଟଣାଉଟରା କରିଛନ୍ତି।